ମିଛ କହି ଆଇପିଏଲ୍ରେ ବିକ୍ରି ହେଲେ ଏହି ଖେଳାଳି, ନିଜେ ଧରା ପଡିଗଲେ। ଜିଆଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ନିଲାମ ଶେଷ ହୋଇଛି। ଦ୍ୱିତୀୟ ଦିନରେ ବି କୋଟି କୋଟି ଟଙ୍କାର ହୋଇଥିଲା କାରବାର। ଆଉ ଅନେକ ଘରୋଇ ଏବଂ ବିଦେଶୀ ଖେଳାଳିଙ୍କୁ କିଣିଥିଲେ ବିଭିନ୍ନ ଫ୍ରାଞ୍ଚାଇଜ୍। ଅନେକ ଫ୍ରାଞ୍ଚାଇଜ୍ ମାନେ ଖେଳାଳିଙ୍କୁ କିଣିବାକୁ କୋଟି କୋଟି ଟଙ୍କା ଉଡ଼ାଇଥିଲେ। ତେବେ ଭୁବନେଶ୍ୱର କୁମାର, ଦୀପକ ଚହର, ଆକାଶଦୀପ, ମୁକେଶ କୁମାର ଭଳି ଖେଳାଳି ଉଚ୍ଚ ରେଟ୍ରେ ବିକ୍ରି ହୋଇଛନ୍ତି। ତେବେ ଏହାରି ମଧ୍ୟରେ ଚକିତ କରିଲା ଭଳି ଜଣେ ଖେଳାଳିଙ୍କୁ ନିଲାମ ହୋଇଛି ଆଉ ତାଙ୍କୁ କିଣିଛି ଗୋଟିଏ ଫ୍ରାଞ୍ଚାଇଜ୍। ବୟସ ମାତ୍ର 13 ବର୍ଷ ଆଉ ଖେଳିବେ ଆଇପିଏଲ୍। ବିଶ୍ୱର ସବୁଠୁ ଧନୀ କ୍ରିକେଟ ଲିଗ୍ ଖେଳିବାକୁ ଯାଉଛନ୍ତି ଜଣେ 13 ବର୍ଷର ବାଳକ ଆଉ ତାଙ୍କୁ ନିଲାମରେ କିଣିଛି ରାଜସ୍ଥାନ ରୟାଲ। 13 ବର୍ଷ ବୟସରେ ବୈଭବ ସୂର୍ଯ୍ୟବଂଶୀ 1 କୋଟି 10 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ। ବୈଭବଙ୍କୁ କିଣିବା ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରାଜସ୍ଥାନ ମଧ୍ୟରେ ଟକ୍କର ଦେଖିବାକୁ ମିଳିଥିଲା। ତେବେ ବଡ଼ କଥା ହେଉଛି ଯେ ଜଣେ 13 ବର୍ଷର ବାଳକ ଆଇପିଏଲ୍ ଖେଳିବେ ପ୍ରଥମ ଘଟଣା, କାରଣ ଏତେ କମ୍ ବୟସରେ କୌଣସି ଖେଳାଳି କେବେ ବିକ୍ରି ହୋଇନଥିଲେ। ତେବେ ବୈଭବ ସୂର୍ଯ୍ୟବଂଶୀ ବୟସକୁ ନେଇ ଏବେ ଦେଖାଦେଇଛି ବିବାଦ। ଅନେକ ତାଙ୍କ ଉପରେ ବୟସ ଜାଲିଆତି କରୁଥିବା ନେଇ ଅଭିଯୋଗ ଆସିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଏକ ଇଣ୍ଟରଭ୍ୟୁରେ ବୈଭବ ନିଜେ ତାଙ୍କ ବୟସକୁ ନେଇ ଖୁଲାସା କରିଥିଲେ। ତେବେ ସେହି ଇଣ୍ଟରଭ୍ୟୁ ଅନୁଯାୟୀ ବୈଭବଙ୍କ ବୟସ 15 ବର୍ଷ ବୋଲି ଜଣାପଡ଼ିଛି, କିନ୍ତୁ ସେ ଏବେ ତାଙ୍କ 13 ବର୍ଷ ବୋଲି କହିଛନ୍ତି। ବୈଭବ ତାଙ୍କର ଏକ ପୁରୁଣା ଇଣ୍ଟରଭ୍ୟୁରେ କହିଥିଲେ ଯେ ତାଙ୍କୁ ଏବେ 13 ବର୍ଷ ଆଉ 2023 ସେପ୍ଟେମ୍ବରରେ ତାଙ୍କୁ 14 ବର୍ଷ ହୋଇଯିବ। ସେ ସେହି ହିସାବରେ ଦେଖିବାକୁ ଗଲେ ତାଙ୍କୁ ଏବେ 15 ବର୍ଷ ହେବା କଥା। ତେବେ ତାଙ୍କୁ ପ୍ରକୃତରେ ଏବେ କେତେ ବୟସ, ସେ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଅନେକ କହୁଛନ୍ତି ବୈଭବ ଜାଲିଆତି କରି ତାଙ୍କୁ 15 ବୟସ ବୋଲି ଦର୍ଶାଇଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ମିଛ କହି ଆଇପିଏଲ୍ରେ ହେଲେ ବିକ୍ରି। ଜିଆଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଭାରତର ମାନେ ସୁପରଷ୍ଟାର, ଯିଏ ଉଦୟମାନ ସୁପରଷ୍ଟାର, 13 ବର୍ଷର ବାଳକ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲ୍ ଇତିହାସରେ ସବୁଠୁ କମ୍ ବୟସରେ ସେ ଆଇପିଏଲ୍ ଖେଳିବାକୁ ଯାଉଛନ୍ତି ଆଉ ସେ ତାଙ୍କୁ ମଧ୍ୟ ରାଜସ୍ଥାନ ରୟାଲ ମାନେ 1 କୋଟି 10 ଲକ୍ଷ ଟଙ୍କାରେ ତାଙ୍କୁ କିଣିଛି। ଜିଆଁ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ତାଙ୍କର କିଛି ବୟସକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ବର୍ତ୍ତମାନ ସୋସିଆଲ ମିଡିଆରେ ବା ତାଙ୍କ ଦୋଷରେ ଚର୍ଚ୍ଚା ଧରିଛି। ତ ସମସ୍ତେ କହୁଛନ୍ତି ମିଛ କହି ଆଇପିଏଲ୍ରେ ବିକ୍ରି ହୋଇଛନ୍ତି ସୂର୍ଯ୍ୟବଂଶୀ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।